Hello dear students, welcome to my channel. Class ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, 1 by 1 into 2 plus 1 by 2 into 3 plus 1 by 3 into 4 dot dot ହେଇକି ଯାଇଛି କେତେ ପର୍ଯ୍ୟନ୍ତ? 1 by 99 into 100ର ମାନ କେତେ ହେବ? ବହୁତ ଇଜି ଅଛି, ଡରିବାର ନାହିଁ, ଏତେ ଗୁଣନ କରିବାକୁ ପଡ଼ିବ ନାହିଁ। ତାର ସିମ୍ପଲ୍ ଫର୍ମୁଲା ମନେ ରଖିବ। ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସେ, ତାର ଫର୍ମୁଲା ହେଉଛି n by n plus 1। N କ'ଣ? ଏଇ ଯେଉଁ ଆମର n ରହିଛି ନମ୍ବର, କେତେ ପର୍ଯ୍ୟନ୍ତ ଆମେ ଗୁଣନ କରୁଛନ୍ତି। ତ କେତେ ପର୍ଯ୍ୟନ୍ତ? 99 ପର୍ଯ୍ୟନ୍ତ କରୁଛନ୍ତି। ଯଦି ଏଇ ଜାଗାରେ ଅନ୍ୟ କିଛି ଥାଏ, ଆମେ ସେଇଟା ନେବା। 99 by 9 n plus 1, 99 plus 1। ତ ଆମର ଆନ୍ସର୍ କେତେ ଆସିବ? 99 ବାଇ 100। ତ କେଉଁ ଆନ୍ସର୍ଟା ଠିକ୍ ଅଛି? ବି ଆନ୍ସର୍ଟା ଠିକ୍ ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଆମର ରହିଛି କେତେ ଦେଖ, 0.09ର whole square minus 0.03ର whole square by 0.12ର ମାନ କେତେ? କ୍ୱେଶ୍ଚନ ଦେଖିକି ଡରିବନି, ଚିନ୍ତା କରିବ। ତ ଆମେ କ'ଣ କରିବା? ପ୍ରଥମେ 0.09 ଯେଉଁ ରହିଛି ତାକୁ ଏ ନେଇଯିବା ଏବଂ 0.03 ଯେଉଁଟା ରହିଛି ତାକୁ ବି ନେଇଯିବା। ତ ନେଇଗଲେ ଆମର କ୍ୱେଶ୍ଚନ୍ କ'ଣ ହେଇଯିବ? A square minus b square। ତ ଏହାର ଫର୍ମୁଲା କ'ଣ ରହିଛି? A square minus b square formula ରହୁଛି a plus b into a minus b। ତ ଏ ପ୍ଲସ୍ ବି ଆମର କେତେ ହେବ? 0.09 plus 0.03, ୟାକୁ ମିଶାଇବା ଏବଂ ଏ ମାଇନସ୍ ବି କେତେ ରହିବ? 0.09 minus 0.03। ତ ଏଇଟାକୁ ଆମ ମିଶାଇଲେ କେତେ ହେଇଯିବ? ଜିରୋ ପଏଣ୍ଟ ଆମର 122 ହେଇଯିବ। ଏବଂ ଆମର ତାପରେ କ'ଣ ରହିବ? ଜିରୋ, ଏଇଟା ମାଇନସ୍ କଲେ ଆମର 0.06 ଆସିବ। ଡିଭାଇଡେଡ଼ ବାଇ କେତେ ରହିଛି ଆମର ଦେଖ, 0.12 ଏଇଠି ରହିଲା। ତ ଏଇ ଦୁଇଟା କଟିଯିବ, ଆମର କେତେ ରହିବ? 0.06। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଯଦି P is equal to 3 by 5, Q is equal to 7 by 9 O R is equal to 5 by 7 ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ହେବ? ତ ପିଲାମାନେ, ତମେ ଏଇଭଳିଆ କ୍ୱେଶ୍ଚନ୍ କ୍ଲାସ୍ରେ ମଧ୍ୟ କରିଛ। ତ ଏଇଠି ଆମେ କ'ଣ କରନ୍ତି? ସମଭଗ୍ନ ସଂଖ୍ୟାରେ ପରିଣତ କରି କରନ୍ତି। କିନ୍ତୁ ଆମର ଏକ୍ଜାମ୍ ହଲ୍ରେ ଆମର ଟାଇମ୍ କମ୍ ଥାଏ। ତ ଆମେ ସେଠି କ'ଣ କରିବା? ଏଠି ସମହର ନ ବାହାର କରି 3 ବିଭକ୍ତ 5କୁ ଆମେ ଦଶମିକରେ ପରିଣତ କରିଦେବା। ତ କେତେ ହେଇଯିବ? 0.6 ହେଇଯିବ। ତାପରେ ଆମର କ୍ୟୁ ଯେଉଁ ରହିଛି 7 ବିଭକ୍ତ 9, ଏହାକୁ ମଧ୍ୟ ଆମେ ଦଶମିକରେ ପରିଣତ କରିବା। ଦଶମିକରେ ପରିଣତ କଲେ ଏ ହେଇଯିବ ଆମର 0.78 ଏବଂ ଆମର ଯେଉଁ 5 ବାଇ 7 ରହିଛି, ଏହାକୁ ଯଦି ଆମେ ଦଶମିକରେ ପରିଣତ କରିବା, ଏ ହେଇଯିବ ଆମର କେତେ? 0.71। ଏବେ ଦେଖ, ୟା ମଧ୍ୟରେ ସବୁଠାରୁ ବଡ଼ ସାନ କେଉଁଟା ରହିଛି? 0.6 ରହିଛି। ତାଠାରୁ ବଡ଼ କିଏ ରହିଲା? 0.71 ରହିଲା। ତାଠାରୁ ବଡ଼ ରହିଲା 0.78। ତ ଆମର 0.6 କ'ଣ ରହିଛି? 3 ବିଭକ୍ତ 5। ତ ତାପରେ କିଏ ରହିବ? 5 ବିଭକ୍ତ 7। ତାପରେ କିଏ ରହିବ? 7 ବିଭକ୍ତ 9। ତ ଆମର ପି ରହିଛି, ତାପରେ ପି ପରେ ଆସିବ କ'ଣ? ଆର୍, ଆର୍ ପରେ ଆସିବ କ୍ୟୁ। ତ ଆମର କେଉଁଟା ଠିକ୍ ହେବ? ଫାଷ୍ଟ ଆସିବ ଆମର ପି ଆର୍ କ୍ୟୁ। ତ ସି ଅପସନ୍ଟା ଆମର ଠିକ୍ ରହିବ। ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ କେଉଁଟି 3 ବିଭକ୍ତ 5 ଓ 2 ବିଭକ୍ତ 3 ମଧ୍ୟରେ ରହିବ? ଯଦି ଆମେ ଏଇଭଳିଆ ଗାରଟିଏ ପକେଇବା, ଏଇଠି ହେବ ଆମର 3 ବିଭକ୍ତ 5, ଏଇଠି ହେଲା 2 ବିଭକ୍ତ 3, ଏହାର ମଝିରେ କେଉଁ ସଂଖ୍ୟାଟା ଆସିବ? ସେଥିପାଇଁ ଆମେ କ'ଣ କରିବା? ଏହାକୁ ଦଶମିକରେ ପରିଣତ କରିଦେବା। ତ ସବୁକୁ ପରିଣତ କଲେ 3 ବିଭକ୍ତ 5 ଆମର କେତେ ହେଇଯିବ? 0.6। 2 ବିଭକ୍ତ 3 କେତେ ହେଇଯିବ? 0.67। ନେକ୍ସଟ ଆସିବ ଆମର କେତେ ରହିଛି? ଅପସନ୍ ଗୁଡ଼ାକ ଦେଖିଦେବା। 2 ବିଭକ୍ତ 5 ଯେଉଁ।
ରହିବ ଆମର ହେଇଯିବ 0.4, ଯେଉଁଟା ଆସିବ ନାହିଁ। ତାପରେ ବିରେ ରହିଛି 1 ବିଭକ୍ତ 3 ହେଲେ ଶୂନ ଦଶମିକ ଆମର ତିନି ତିନି ହେବ, ଏଟା ମଧ୍ୟ ହେବ ନାହିଁ। 1 ବିଭକ୍ତ 15 ରହିଛି, 15 ହେଲେ ଆମର 0.07 ହେବ, ଏଟା ମଧ୍ୟ ହେବ ନାହିଁ। ତାହେଲେ ଆମର 31 ବିଭକ୍ତ 50 ଯେଉଁଟା ରହିଛି ସେଇଟା ହେବ କେତେ? 0.62। ତ ଏଇ ଆନ୍ସର୍ଟା ଆମର ଆସିବ। ତ ଏଇ ଡିଟା ଆମର ଠିକ୍ ହେବ। ପିଲାମାନେ, ଆମର ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଭଗ୍ନାଂଶଟି 3 ବିଭକ୍ତ 4 ଠାରୁ ବୃହତ୍ତର କିନ୍ତୁ 5 ବିଭକ୍ତ 6 ଠାରୁ କ୍ଷୁଦ୍ରତର ଅଟେ? ତ ଏଠି ମଧ୍ୟ ଆମେ ସବୁକୁ ଦଶମିକରେ ପରିଣତ କରିଦେବା। 3 ବିଭକ୍ତ 4 ଯେଉଁ ହେଉଛି ଆମର କେତେ? 0.75 ହେବ। ତାପରେ ଆମର ଏଇ ଯେଉଁ 5 ବିଭକ୍ତ 6 ରହିଛି, ଏହାକୁ ଆମେ ଦଶମିକ କଲେ ଏ ହେଇଯିବ କେତେ ଆମର? 0.83। ତାପରେ ଦେଖିବା 4 ବିଭକ୍ତ 5 ଯେଉଁ ରହିଛି, ଏଇଟା କଲେ ଆମର କେତେ ହେବ? 0.8 ହେବ। ତାପରେ 2 ବିଭକ୍ତ 3 ଯେଉଁ ରହିଛି, ଏଇଟାକୁ ଆମେ କଲେ 0.67 ହେବ। ଏବଂ ଆମର 8 ବିଭକ୍ତ 9 ଯେଉଁଟା ରହିଛି, ଏଇଟା ହେଇଯିବ ଆମର 0.89 ହେଇଯିବ। ତାପରେ 7 ବିଭକ୍ତ 8 ଯେଉଁ ରହିଛି, ଏ ଆମର 0.87 ହେବ। ତ ଏହା ଆମର ପ୍ରଶ୍ନ ରହିଛି 0.75ରୁ ବଡ଼ କିନ୍ତୁ 0.83ରୁ ସାନ। ତ ଆମର କେଉଁଟା ଆନ୍ସର୍ ଆସିବ? ଏ ଆନ୍ସର୍ଟା ଆସିବ। ଏଇଟା ଆମର 4.5, ଏଇଟା 7.5ରୁ ବଡ଼ କିନ୍ତୁ 8.3ରୁ ସାନ। ତ ଆମର ଏ ଆନ୍ସର୍ଟି ଠିକ୍ ହେବ। ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟିଏ ଗ୍ରାମର 1 ବିଭକ୍ତ 2 ଅଂଶ ପୁରୁଷମାନଙ୍କ ମଧ୍ୟରୁ 1 ବିଭକ୍ତ 3 ଅଂଶ ନିରକ୍ଷର। ଗ୍ରାମର ପୁରୁଷ ସଂଖ୍ୟାର କେତେ ଅଂଶ ସ୍ୱାକ୍ଷର? ତ ଆମର ସ୍ୱାକ୍ଷର, ଆମର ପୁରୁଷ ସଂଖ୍ୟା ହେଉଛି କେତେ? 1 ବିଭକ୍ତ 2। ସେଥିରୁ 1 ବିଭକ୍ତ 3 ହେଉଛନ୍ତି ନିରକ୍ଷର। ତ ଆଉ ଯେଉଁ ବାକି ରହିଲେ ସେଗୁଡ଼ିକ ଆମର ହେଉଛନ୍ତି ସ୍ୱାକ୍ଷର। ତ ଏଇଠି ଆମେ କ'ଣ କରିବା? 1 ବିଭକ୍ତ 2ରୁ 1 ବିଭକ୍ତ 3କୁ ମାଇନସ୍ କରିବା। ତ ମାଇନସ୍ କଲେ ଆମର ଏଇଠି କେତେ ହେଇଯିବ? 6 ହେଇଯିବ। 6ରେ 2 ଭାଗ କଲେ 3, 3କୁ 1ରେ ଗୁଣିଲେ 3 ହେବ। ତାପରେ 6କୁ 2 3 2ରେ ଭାଗ କଲେ 2, ତ କେତେ ହେବ? 1 ବିଭକ୍ତ 6। ତ ବି ଆନ୍ସର୍ଟି ଆମର ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ରହିଛି 0.5 ଗୁଣନ 0.05 ଗୁଣନ 0.005 ଗୁଣନ 50ର ମାନ କେତେ? ତ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ଆମର 0.5 ରହିଛି, ତ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ଆମର 0.5 ରହିଛି, ଏହାକୁ ଆମେ ଭଗ୍ନ ସଂଖ୍ୟା କରିଦେଲେ କେତେ ହେଇଯିବ? 5 ବିଭକ୍ତ 10। ତା ପାଖକୁ କେଉଁଟା ନେଇ ଆସିବା? 50କୁ ନେଇ ଆସିବା। ଗୁଣନ 0.05 ଗୁଣନ 0.005। ତ ଏଇଟା କଟିଗଲା, କେତେ ହେଇଯିବ? 25। 25ରେ ଆମେ ଗୁଣନ କରିବା କେତେ? 0.05 ଗୁଣନ 0.005। ତ 25 ପଞ୍ଚା 125, 125ରେ 5 ଗୁଣିଲେ କେତେ ହେବ? 5 ଗୁଣିଲେ ଆମର ହେବ 5 ପଞ୍ଚ 25ର 5 2, 5 ଦୁନେ 10, 2 12, 1, 5 କେ 5, 625। 625 ଆଗେ ଲେଖିଦେବା। ତାପରେ ଦେଖ, ଦଶମିକ ପରେ ଏଠି କେତୋଟି ଅଙ୍କ ଅଛି? ଦୁଇଟା ଅଛି। ଏଠି ଦଶମିକ ପରେ ତିନୋଟି ଅଙ୍କ, ପାଞ୍ଚଟା ଅଙ୍କ। ତ 1 2 3 ହେଲା, ଆଉ ଦୁଇଟା ଶୂନ ଲଗେଇକି ତା ପୂର୍ବରୁ ଦଶମିକ ବିନ୍ଦୁ ଦେଇଦେବା। ତ ଆମର କେତେ ହେବ? 0.00625। ସି ଅପସନ୍ଟା ଠିକ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି 0.09 ହରଣ 0.75 ପ୍ଲସ୍ 9.12ର ମାନ କେତେ? ହରଣ କରିଦେବା, କେତେ ହେଇଯିବ? 9 ବିଭକ୍ତ 100 ହରଣ 75 ବିଭକ୍ତ 100 ଗୁଣନ ଯୁକ୍ତ 9.12। ତ ଏ ହେଇଯିବ 9 ବିଭକ୍ତ 100 ଗୁଣନ 100 ବିଭକ୍ତ 75 ଯୁକ୍ତ 9.12। ତ ଏଇ ଦୁଇଟା କଟିଗଲା, ଇଏ ହେଇଯିବ କେତେ? 9 ବିଭକ୍ତ 75 ଯୁକ୍ତ 9.12। ଏହାକୁ ଆମେ କ'ଣ କରିବା? ଦଶମିକରେ ପରିଣତ କରିଦେବା। ଦଶମିକରେ ପରିଣତ କରିଦେଲେ କେତେ ହେଇଯିବ? 0.12 ଯୁକ୍ତ 9.12। ତ ହେଇଗଲେ ଆମର ହେଇଯିବ 9.24। ତ ଏଇ ଆନ୍ସର୍ଟା ଆମର ଠିକ୍ ରହିଛି।